କୋଦଳା ଓ ବେଗୁନିଆପଡା ବ୍ଲକର ମିଳିତ ଘରେ ଘରେ ତିରଙ୍ଗା ରାଲି ଅନୁଷ୍ଠିତ। ତିରଙ୍ଗାର ଗର୍ବ, ଦେଶପ୍ରେମର ଉତ୍ସାହ ଓ ମାତୃଭୂମି ପ୍ରତି ଅପାର ସମ୍ମାନକୁ ନେଇ କୋଦଳା ଏନ୍ଏସି ଓ ବେଗୁନିଆପଡା ବ୍ଲକର ମିଳିତ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ଭବ୍ୟ ତିରଙ୍ଗା ରାଲି। ଏହି ରାଲିରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, ବିଡିଓ ସୁନୀଲ ସାମନ୍ତ, ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଉପସ୍ଥିତ ରହିଥିଲେ। ହାତରେ ଜାତୀୟ ପତାକା, ମୁହଁରେ ଦେଶପ୍ରେମର ଭାବନା ଏବଂ କଣ୍ଠରେ ଭାରତ ମାତାଙ୍କ ଜୟଧ୍ୱନି ଦୃଶ୍ୟରେ ମୁଖରିତ ହୋଇ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ନିକଟରୁ ପଦଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସରପଞ୍ଚ, ସମିତି ସଭ୍ୟ, କାଉନସିଲରଙ୍କ ସମେତ ଜନସାଧାରଣ ଏହି ରାଲିରେ ସାମିଲ ହୋଇ ଏକତା, ଅଖଣ୍ଡତା ଓ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ତିରଙ୍ଗା ଆମ ଗର୍ବ, ଭାରତ ଆମ ଗୌରବ, ଏହି ସନ୍ଦେଶ ରାଲିରେ ଗୁଞ୍ଜି ଉଠିଥିଲା ଦେଶପ୍ରେମର ସ୍ୱର। କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଓ ଅଧ୍ୟକ୍ଷ ଆମ ଜାତୀୟ ପତାକା କେବଳ ଏକ ପତାକା ନୁହେଁ, ଏହା ଆମ ସ୍ୱାଭିମାନ, ଆମ ଏକତା ଓ ଆମ ଦେଶର ଗୌରବର ପ୍ରତୀକ। ଆସନ୍ତୁ, ଏହା ତିରଙ୍ଗା ରାଲି ମାଧ୍ୟମରେ ଆମେ ସମସ୍ତେ ଦେଶର ଏକତା ଓ ଅଖଣ୍ଡତାକୁ ଆହୁରି ମଜବୁତ କରିବାର ସଂକଳ୍ପ ନେବା ବୋଲି କହିଥିଲେ। ଖଲିକୋଟରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।